ସମ୍ପୂର୍ଣ୍ଣ ଭାବେ ଲୋକ, ବହୁତ ଲୋକ ଜାଣିଛନ୍ତି ଭୀମ ବିଭୂତିର। ତାପରେ ଆମେ କହିବା ବଣ୍ଡା ଜନଜାତି ଅଛି ମାଲକାନଗିରି। ବଣ୍ଡା ଜନଜାତିରେ ଧାନକୁ ନେଇକି ବହୁତ ଗୁଡ଼େ ବଢିଆ କିମ୍ବଦନ୍ତୀ ଅଛି। ଭୀମ ଯେତେବେଳେ ଏଗ୍ରିକଲଚର ଷ୍ଟାର୍ଟ କଲେ, ମାନେ ଚାଷ କରିବା ଆରମ୍ଭ କଲେ ଲଙ୍ଗଳ ଲଗେଇକି, ସେତେବେଳେ ଥରେ ଏମିତି ଲଙ୍ଗଳ କରୁଛନ୍ତି, ତାଙ୍କୁ ବହୁତ ଭୋକ ଲାଗୁଛି। ସେତେବେଳେ ଦେଖିଲେ ଆକାଶରେ ବିଭିନ୍ନ ପ୍ରକାର ଧାନ ଉଡୁଛନ୍ତି, ବିଭିନ୍ନ କିସମର ଧାନ ଉଡୁଛନ୍ତି। କାହାର ରଙ୍ଗ ମାଟିଆ, କିଏ ଛୋଟିଆ, କିଏ ବଡ, ବିଭିନ୍ନ ପ୍ରକାର ଧାନ ଉଡୁଛନ୍ତି। ଆଉ ତାପରେ ଭୀମ ତାଙ୍କୁ ପଚାରିଲେ, ତମ ନାଁ ସବୁ କଣ? ସେମାନେ ତାଙ୍କର କହିଲେ। ତାପରେ ଭୀମକୁ ସେମାନେ ପଚାରିଲେ। ତା ଭୀମକୁ ଲାଗିଲା ମୁଁ ଏମାନଙ୍କୁ ତଳକୁ ନେଇ ଆସିବି। ତାପରେ ସେ ତାଙ୍କର ସବୁ ତାଙ୍କର ଯୋଉ ଡେଣା କାଟି ଦେଇକି କାଟିଦେଲେ। ତାପରେ ସେମାନେ ତଳେ ପଡ଼ିଗଲେ ଆଉ ସେଇଠି ସେମାନେ ଚାଷ କରିବା। ତାପରେ ତାକୁ ଭୀମ ଚାଷ କରିବା ରିସେଣ୍ଟଲି ଡେଭଲପ ହେଇଛି। ସେଟା ଗୋଟେ ଗାଁରେ ମଧ୍ୟପ୍ରଦେଶରେ ଡେଭଲପ ହେଇଛି। କିନ୍ତୁ ଏଇଟା ହଉଛି ଅରିଜିନାଲ ଗୁମ୍ଫା, ଯୋଉଥିରେ ଆପଣଙ୍କର ଯୋଉ ସମୟ ସେମାନେ ଭୀମ ବିଭୁ ପୂଜା କରନ୍ତି, ସେ ସମୟରେ ଗୋଟେ ଟେମ୍ପୋରାରୀ ସେଲ୍ଟରଟେ ତିଆରି ହୁଏ, ଛାମୁଣ୍ଡାଟେ ତିଆରି ହୁଏ। ଆଉ ସେ ଛାମୁଣ୍ଡାରେ ସେମାନେ ପୁରା ତାଙ୍କର ଏଇ ଚିତ୍ର ଗୁଡାକ କରନ୍ତି। ଆଉ ତାପରେ ସେମାନେ ଦିଟା ସେଇ ଜାଗାରେ ଆପଣ ସାମାନିଜିମଟା ଏବେ ବି। ତ ଏଇଟା ବେସିକାଲି କଣ ହୁଏ, ଯୋଉ ଗୋଟେ ଡିପାର୍ଟେଡ ସୋଲ, ଯୋଉମାନେ ମରିଥିବା ଯୋଉ ଆତ୍ମା, ତାଙ୍କ ସହିତ ଏଇ ଯୋଉ ଗୁଣି ବା ଗାଇଡି ଯାହା କହନ୍ତି, ସିଏ ତାଙ୍କର ଗୋଟେ କମ୍ୟୁନିକେସନ କରନ୍ତି। ଆଉ ସେଇଥିରୁ ସେମାନେ ଗୋଟେ ମାନେ ତାଙ୍କର ଯାହା ନିର୍ଦ୍ଦେଶ ଅନୁସାରେ ସେମାନେ ତାକୁ ସେଭଳିଆ ହିଲ୍ କରନ୍ତି।
ତାଙ୍କର ଫ୍ୟାନଟା ଚଲେଇବା ପାଇଁ ଆଉ
ଆଉ ଏଇଥରେ ଏଇଟା କଣ ହୁଏ, ଯେତେବେଳେ ହିଲ୍ କରାଯାଏ ସେଇ ସମୟରେ ଚିତ୍ର ବି ଅଙ୍କାଯାଏ। ତ ଆପଣଙ୍କୁ ମୁଁ ଲାଞ୍ଜିଆ ସୋରାଟା କହିବି, କିନ୍ତୁ ଆମେ ଯଦି ପ୍ରାଗ ଐତିହାସିକ ଯୁଗକୁ ଯିବା, ଆମେ ଯଦି ପୃଥିବୀ କ୍ଷେତ୍ରକୁ ଯିବା, ଆଜିକୁ ଆପଣ ଯଦି ଫ୍ରାନ୍ସକୁ ଯିବେ, ଲାସକ୍ସ କେଭ୍ ଅଛି, ବା ସ୍ପେନକୁ ଯିବେ, ଆଲ୍ଟାମିରା କେଭ୍ ଅଛି, ଯୋଉଟାକି 40,000 ବର୍ଷ ତଳେ ସେଇଠି ଗୁଫାରେ ମଣିଷମାନେ ଚିତ୍ର କରୁଥିଲେ। ଆଉ ଆଜି ସେଗୁଡାକ ହଉଛି ୱାର୍ଲଡର ସବୁଠୁ ଇନକ୍ରେଡିବଲ ହେରିଟେଜ ସାଇଟ୍। ତ ସେଇ ଏତେ ପୁରୁଣା ସମୟରେ 40,000 ବର୍ଷ ତଳେ କାହିଁକି ସେମାନେ ଚିତ୍ର କରୁଥିଲେ? ଆଉ ସବୁ ଯୋଉ ଯୋଉ ଜାଗାରେ ଚିତ୍ର କରୁଥିଲେ, ସେଇ ଜାଗାରେ ଗୋଟେ କମନ ଲୋକଟେ ଯାଇପାରିବ। ଆଉ ବିଭିନ୍ନ ପ୍ରକାର ଜନ୍ତୁ, ବିଭିନ୍ନ ପ୍ରକାର ମଣିଷ, ଶିକାରୀ ବା ନାଚ ଗୀତ ସବୁକୁ ନେଇକି ସେମାନେ କରୁଥିଲେ। ଆଜି ବି ଆମ ଭାରତରେ ଯଦି ଦେଖିବା, ଆମର ପୁରା ମଧ୍ୟପ୍ରଦେଶରେ, ଇଭେନ ଓଡ଼ିଶାରେ, କର୍ଣ୍ଣାଟକରେ, ଇଭେନ ଲଦାଖରେ ବି ବାହାରିଛି। ତ ସବୁ ଜାଗାରେ ଆମର ସେଇଭଳିଆ ପ୍ରାଗ ଐତିହାସିକ ଚିତ୍ର ରହିଛି, ଯୋଉଟା ମୁଁ ଦେଖେଇବି। ତ ଗୋଟେ ଥିଓରି କୁହାଯାଏ ଯେ 40,000 ବର୍ଷ ତଳେ ଯେତେବେଳେ ଏବେ ଯେମିତି ଆମର ଗୋଟେ ଜଳବାୟୁ ପରିବର୍ତ୍ତନ ହଉଛି, ଯାହା କ୍ଲାଇମେଟ ଚେଞ୍ଜ କହୁଛୁ, ସେ ସମୟରେ ଗୋଟେ ସେମିତି କ୍ଲାଇମେଟ ଚେଞ୍ଜ ହେଲା। ସେତେବେଳେ ଗ୍ଲେସିୟର ଥିଲା ଆଉ ଟେମ୍ପରେଚର ସେତେବେଳେ ୟୁରୋପରେ -70 ଡିଗ୍ରୀ ପର୍ଯ୍ୟନ୍ତ ଚାଲିଥିଲା।
ସେ ଭଲ ଭାବରେ ବ୍ୟକ୍ତ କରିବେ ଏବଂ ସାମିଲ ହେବେ ଦେଶର ପ୍ରଗତିରେ। ତ ଏଇ ଦୁଇଟା ଥିଓରି ଭିତରେ ମୁଁ ଜାଣିବାରେ ଆମେ ଗୋଟେ ହାଇବ୍ରିଡ ମଡେଲ ଆଡପ୍ଟ କଲେ, ହାଇବ୍ରିଡ ମଡେଲ କୁ ଆମେ ଗ୍ରହଣ କଲୁ। ହାଇବ୍ରିଡ ମଡେଲ ହେଉଛି ଯେ ଟ୍ରାଇବାଲ୍ସ ମାନେ ଆମ ସହିତ ରହିବେ, ଆମେ ଗୋଟେ ଇନକ୍ଲୁସିଭ ସୋସାଇଟି ତିଆରି କରିବା ଏବଂ ସେମାନଙ୍କ